ନମସ୍କାର, ଆପଣ ସମସ୍ତଙ୍କୁ ବ୍ରାଉନିଜ୍ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଗାର୍ଲିକ୍ ଚିକେନ୍। ଚାଲନ୍ତୁ ଏହାର ପ୍ରୋସେସଟିକୁ ଦେଖିନେବା। ଏଠି ମୁଁ ଅଧା କେଜି ଚିକେନକୁ ଭଲ ଭାବରେ ଧୋଇ ଦେଇକି ରଖିଦେଇଛି। ଗୋଟେ କପ୍ ଦହି, କିଛି ହଳଦୀ ଗୁଣ୍ଡ, ଲୁଣ, କିଛି ଚିକେନ ମସଲା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, କିଛି ଗରମ ମସଲା, ଗୋଟେ ବଡ଼ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, କିଛି କାଜୁ ଚାରମଗଜ ପେଷ୍ଟ, ଦୁଇଟି ଲଙ୍କାକୁ ମୁଁ ଲମ୍ବା ଭାବରେ କାଟି ଦେଇଛି ଓ ଦୁଇଟି ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିଛି, 6ରୁ 7 କୋଲା ରସୁଣ, କିଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଚାଲନ୍ତୁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନ ମ୍ୟାରିନେସନ୍ ପାଇଁ ଏଠି ରଖିଥିବା ଦହିକୁ ମୁଁ ଆଡ଼୍ କରୁଛି। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ, କିଛି ଚିକେନ ମସଲା, ଗୋଟେ ବଡ଼ ଚାମଚ ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଏଇଠି ଆଡ଼୍ କରୁଛି। ଅଳ୍ପ ଗରମ ମସଲା, ଅଳ୍ପ ଲଙ୍କାଗୁଣ୍ଡ, ଓ ଛୋଟ ଛୋଟ କାଟିକି ରଖିଥିବା ଲଙ୍କାକୁ ଏ ମ୍ୟାରିନେସନରେ ଆଡ଼୍ କରୁଛି। ଏଠି ଭଲ ଭାବରେ ଚିକେନକୁ ଗୋଳେଇ ଦେବା। ଚିକେନ ମ୍ୟାରିନେସନ୍ ପାଇଁ ଆମେ ଚିକେନକୁ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ମୁଁ ଏଠି ପ୍ୟାନ୍କୁ ଗରମ କରିବା ପାଇଁ ରଖିଦେଇଥିଲି। 2 ବଡ଼ ଚାମଚ ମୁଁ ଏଠି ତେଲ ଦେଇଛି। କାଟିକି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କରୁଛି। ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲେ ତାକୁ ମୁଁ ଏଇଠି ଆଡ଼୍ କରୁଛି। ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବା। କିଛି ସମୟ ଭାଜି ହେଇସାରିଲା ପରେ ଏଠି ଆମେ କାଟିକି ରଖିଥିବା ଲଙ୍କାକୁ ଆଡ଼୍ କରିବା। ପିଆଜ 2ରୁ 3 ମିନିଟ୍ ଭାଜି ହେଇସାରିଲା ପରେ ଆମେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ, କିଛି ଗରମ ମସଲା, କିଛି ଚିକେନ ମସଲା ଓ କାଶ୍ମୀରୀ ଲଙ୍କାଗୁଣ୍ଡ। 5ରୁ 7 ମିନିଟ୍ ଆମେ ଏହାକୁ ଭାଜି ହେବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଯାଇଛି। ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଭଲ ଭାବରେ ଥରେ ଗୋଳେଇ ଦେବା। ଏବେ ୟାକୁ ଆମେ ଆଡ଼୍ କରିଦେବା। ଚିକେନକୁ ଆମେ ଏଇଟା ଭଲ ଭାବରେ ଗୋଳେଇ ଦେବା।
ସିଝିବା ପାଇଁ ଆମେ ୟାକୁ ଭଲ ଭାବରେ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କଲି। ବଟା ହେଇକି ରଖା ହେଇଥିବା କାଜୁ ଚାରମଗଜ ପେଷ୍ଟକୁ ଆମେ ଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଚିକେନ୍ ଏଠି ସିଝି ନାହିଁ, ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଚିକେନ୍ ଏଠି ସିଝି ଆସିଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମୁଁ ଏଠି ଗୋଟେ ଛୋଟ ଚାମଚ ଟମାଟୋ ସସ୍ ଦେଇଛି, ଗୋଟେ ଛୋଟ ଚାମଚ ସୋୟା ସସ୍, ଗୋଟେ ଛୋଟ ଚାମଚ ବଟର୍। ୟାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଯେହେତୁ ଆମେ ସସ୍ ପକାଇଥିଲେ, ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଚିକେନ୍ ଶୁଖା ହେଇଯାଇଛି, ତ ମୁଁ କିଛି ପାଣି ଏଠି ଆଡ଼୍ କରିଦେଇଛି ଓ ଏଠି ଆମର ଚିକେନ୍ ରେଡ଼ି ହେଇଯାଇଛି। ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଏହାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଗାର୍ଲିକ୍ ଚିକେନ୍ ଆମର ଏଇଠି ରେଡ଼ି ହେଇଯାଇଛି। ଚିକେନକୁ ଆମେ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ପିଆଜକୁ ଗୋଲ ଗୋଲ କରି କାଟି ଦେଇଛି। ଗୋଟେ ଲେମ୍ବୁକୁ ଏଠି ମୁଁ ଗୋଲ କରିକି କାଟି ଦେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି କ୍ରିମ୍କୁ ଆଡ଼୍ କରୁଛି। ଗୋଲ ଗୋଲ କରି କାଟିକି ରଖିଥିବା ଟମାଟୋକୁ ମୁଁ ଏଇଠି ସାଇଡ଼୍ରେ ସଜାଇ ଦେଉଛି। ଗୋଟେ ବାଉଲରେ ମୁଁ ଏଇଠି ଭାତ ରଖିଛି, ତାକୁ ଆମେ ଏଇଠି ସାଇଡ଼୍ରେ ଓଲଟେଇକି ଥୋଇବା। ଏବେ ଆମର ରେଡ଼ି ହେଇଯାଇଛି ଗାର୍ଲିକ୍ ଚିକେନ୍। ଆପଣ ଏହାକୁ ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଡାହାଣ ପଟେ ତଳେ ଥିବା ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।